ଦର୍ଶନକଟକଣାଥିବାସତ୍ତ୍ବେଭକ୍ତମନ୍ଦିରବାହାରେଵିନାଦର୍ଶନରେଦୁଃଖରେଫେରୁଛନ୍ତି। ପବିତ୍ର ମହାଶିବରାତ୍ରି ପାଇଁ ସବୁ ବର୍ଷ ଭକ୍ତଙ୍କ ସମାଗମ ହେଉଥିବା ବେଳେ ଏବର୍ଷ କୋଭିଡ ନିୟମ ଅନୁଯାୟୀ କେବଳ ସେବାୟତ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରିବା ପାଇଁ ସ୍ଥିରୀକୃତ ହୋଇଛି। କିନ୍ତୁ ଆଜି ସକାଳୁ ମନ୍ଦିର ବାହାରେ ଏକ ଭାବବିହ୍ୱଳ ପରିବେଶ ଦେଖିବାକୁ ମିଳିଥିଲା। ସହରର ଭକ୍ତ ହୁଅନ୍ତୁ କି ଅନ୍ୟ ଜିଲ୍ଲାର ଭକ୍ତମାନେ ଆସି ରୁଣ୍ଡ ହୋଇ ଦର୍ଶନ ନ ପାଇ ନିରାଶ ହୋଇ ଫେରୁଛନ୍ତି। ଟିଟିଲାଗଡ଼ର ଧବଳେଶ୍ୱର ମନ୍ଦିର ଶିବରାତ୍ରି ପାଇଁ ପଶ୍ଚିମ ଓଡ଼ିଶାରେ ତାର ପ୍ରସିଦ୍ଧି ଲାଭ କରିଛି। ଭକ୍ତ ଏବଂ ତାହାର ଭାବନା ଆଗରେ ଏଥର କୋଭିଡ ବାଧକ ସାଜିଛି। ଆଶାରେ ଭିକ୍ଷାବୃତ୍ତି କରୁଥିବା ଭିକାରୀମାନେ ମଧ୍ୟ ଦାତାଙ୍କ ଅପେକ୍ଷାରେ। ଯେଉଁମାନେ ପ୍ରଭୁ ଧବଳେଶ୍ୱରଙ୍କ ଦର୍ଶନ କରିବା ପାଇଁ ଚାହୁଁଛନ୍ତି, ସେମାନେ ୟୁଟ୍ୟୁବରେ ଲାଇଭ୍ କଭରେଜ ପାଇଁ ଶ୍ରୀ ଧବଳେଶ୍ୱର ମନ୍ଦିର ଟିଟିଲାଗଡ଼କୁ ଯାଇ ପ୍ରଭୁଙ୍କ ପୂଜା ତଥା ଜାଗର ଦୀପର ଲାଇଭ୍ ଦେଖାଇବା ପାଇଁ କମିଟି ତରଫରୁ ବ୍ୟବସ୍ଥା କରାଯାଇଛି।
ଧବଳେଶ୍ୱର ପୀଠର ସେବାୟତ ହିସାବରେ କହୁଛି, କୋଭିଡ଼ କଟକଣାରେ ଦର୍ଶନ ବାରଣ କରାଯାଇଛି। କେବଳ ମନ୍ଦିରରେ ଆମେ ନୀତିକାନ୍ତି ପାଇଁ କିଛି ସେବାୟତ, କିଛି ପୂଜକ ଅଛୁ। ତା ବାହାରେ ଶ୍ରଦ୍ଧାଳୁ ତଳୁ ଫେରି ଯାଉଛନ୍ତି, ଯେଉଁଟା ଗୋଟେ ଭାବବିହ୍ୱଳ ପରିବେଶ ଅଛି। ତ ସେଥିଯୋଗୁଁ ଆମର ଅନୁରୋଧ, ବାକି ଯେତେ ମନ୍ଦିରରେ ଦର୍ଶନ ପାଇଁ କୋଭିଡ଼ କଟକଣାକୁ ମାନିକି ଦର୍ଶନ ପାରମିସନ୍ ଦିଆଯାଇଛି, ଏଠି ବି ସେଇ ପାରମିସନ୍ ଦିଆଗଲେ ଏଇ ଯେଉଁ ଭାବବିହ୍ୱଳ ପରିବେଶ, ଶ୍ରଦ୍ଧାଳୁ ଆସୁଛନ୍ତି, ହଇରାଣ ହେଇକି ଏଠୁ ଫେରୁଛନ୍ତି। ସେମାନେ ବିଗତ 60 ବର୍ଷ 70 ବର୍ଷ ହେଲାଣି କିଏ ଆସିକି ଜାଗର କରୁଥିଲା, କିଏ ଆସିକି ଉପବାସ ରହୁଥିଲା, କିଏ ଦର୍ଶନ କରୁଥିଲେ, ସେଥିରୁ ଯେଉଁ ସେମାନେ ବାରଣ ହେଉଛନ୍ତି, ତାକୁ ଟିକେ ଆଡ଼ମିନିଷ୍ଟ୍ରେସନ୍ ସିରିୟସଲି ନେଇକି କିଛି ଗୋଟେ କୋଭିଡ଼ କଟକଣାକୁ ମାନିକି ଦର୍ଶନର ଅନୁମତି ଦେଲେ ଏଇ ଶ୍ରଦ୍ଧାଳୁ ବି ଉପକୃତ ହୁଅନ୍ତେ ଆଉ ଏ ଭାବବିହ୍ୱଳ ପରିବେଶ ବି ନ ଆସନ୍ତା।
ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।